ମରିଯାଇଥିବା ବ୍ୟକ୍ତିଟି ହଠାତ୍ ଜିଇଁ ଉଠିଲା। ବନ୍ଦ ହୋଇଯାଇଥିବା ହୃତ୍ସ୍ପନ୍ଦନ ହଠାତ୍ ପୁଣି ଥରେ କାମ କଲା, ଯାହା ଆପଣଙ୍କୁ ଚମତ୍କାର ଭଳି ଲାଗୁଥାଇପାରେ, କିନ୍ତୁ ଏହା ହିଁ ସତ। ଯେତେବେଳେ ହଠାତ୍ ଖାଲରେ ଆମ୍ବୁଲାନ୍ସର ଚକ ଖସିଗଲା, ସେତେବେଳେ ମୃତ ବ୍ୟକ୍ତି ଜଣକ ଜିଇଁ ଉଠିଲେ। ପଞ୍ଜାବର ପଟିଆଲାରୁ ହରିୟାଣା କର୍ଣ୍ଣଲ ନିକଟରେ ଏଭଳି ଘଟଣା ଘଟିଛି। ଡାକ୍ତରମାନେ ଦର୍ଶନ ସିଂ ବ୍ରାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଏହାପରେ ପରିବାର ଲୋକ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିବା ବେଳେ ଦର୍ଶନ ସିଂଙ୍କୁ ଘରକୁ ନିଆଯାଇଥିଲା। ଜୁଇ ପାଇଁ କାଠ ସଂଗ୍ରହ ମଧ୍ୟ ସରିଥିଲା। ବାସ୍ ଏତିକି ବେଳେ ଶବ ଆସୁଥିବା ଆମ୍ବୁଲାନ୍ସ ଚକ ରାସ୍ତାରେ ଥିବା ଖାଲରେ ପଡ଼ିଗଲା। ଦର୍ଶନଙ୍କ ଶବ ସହିତ ଆମ୍ବୁଲାନ୍ସରେ ଆସୁଥିବା ତାଙ୍କ ନାତି ଦେଖିଲା ଯେ ଜେଜେ ହାତ ହଲାଉଛନ୍ତି। ଛାତିରେ ହାତ ମାରି ଜାଣିଲା ଯେ ତାଙ୍କର ହୃତ୍ସ୍ପନ୍ଦନ ହେଉଛି। ଏହାପରେ ପାଖରେ ଥିବା କୌଣସି ଡାକ୍ତରଖାନାକୁ ଆମ୍ବୁଲାନ୍ସ ନେଇଯିବା ପାଇଁ ଡ୍ରାଇଭରଙ୍କୁ କୁହାଯାଇଥିଲା। ବାସ୍ ଏହାପରେ ଡକ୍ଟର ତାଙ୍କୁ ପୁଣି ଥରେ ଜୀବିତ ଘୋଷଣା କଲେ। ହୃଦରୋଗରେ ପୀଡ଼ିତ 80 ବର୍ଷୀୟ ଦର୍ଶନ ସିଂ ବ୍ରାର କର୍ଣ୍ଣେଲରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସଙ୍କଟଜନକ ରହିଛି। ଆଉ ଅନ୍ୟପଟେ ଡାକ୍ତର ବି ଏପରି ଚମତ୍କାର ଦେଖି ଭଗବାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।